କ୍ରମାଗତ ଭାବରେ ସାମ୍ବାଦିକ ଭାଇମାନଙ୍କ ଉପରେ ଆକ୍ରମଣ ହେଇ ଚାଲିଛି ଏବଂ ଆକ୍ରମଣ କରୁଥିବା ବ୍ୟକ୍ତିମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ, ନହେଲେ ଭାରତୀୟ ଜନତା ପାର୍ଟିଙ୍କ ନେତାଙ୍କ ପୃଷ୍ଠପୋଷକତାରେ ବଞ୍ଚୁଥିବା ତଳିଆ ନେତାମାନେ। ଗୋଟେ ଘଟଣା ଘଟିଛି ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ଏବଂ ମନ୍ତ୍ରୀମାନଙ୍କର ସଚିବ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ପିଏମ୍ କିଷାନ ଯୋଜନା ଆଜି ଯେତେବେଳେ ସିଫାରେ ହେଉଥିଲା, ସେଇ ଜାଗାରେ ଓଡ଼ିଶା ଭାସ୍କର ଲାଇଭ୍ର ଜଣେ ସାମ୍ବାଦିକ ସେଠି ଯାଇଥିଲେ, କାର୍ଯ୍ୟରତ ସାମ୍ବାଦିକ, ନ୍ୟୁଜ୍ କରିବା ପାଇଁ। ସାମ୍ବାଦିକ ଜଣଙ୍କର ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଯେତେବେଳେ ତାଙ୍କର କ୍ୟାମେରା ଜର୍ଣ୍ଣାଲିଷ୍ଟ ଶେଖ ଅବଦୁଲ ମନୱାର ଆଲ୍ଲାଙ୍କ ସହିତ ଯାଇଥିଲେ, ସିଏ ତାଙ୍କ କାର୍ଯ୍ୟ ସେଠି କରୁଥିଲେ। ତାଙ୍କ ଏଫଆଇଆର୍ରେ ସେ କ୍ଲିଅରଲି ଲେଖିଛନ୍ତି କି ଆମେ ଆମ କାର୍ଯ୍ୟ କରୁଥିଲୁ, ସେଠି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଅନ୍ୟ ବିଧାୟକ ଥିଲେ, ମନ୍ତ୍ରୀମାନଙ୍କର ସଚିବ ଥିଲେ। ଯେତେବେଳେ ଆମେ ଲୋକଙ୍କର ବାଇଟ୍ ନେବାକୁ ଆସିଲୁ ଏବଂ ଲୋକଙ୍କୁ ଯେତେବେଳେ ଆମେ ପ୍ରଶ୍ନ କଲୁ କି ଆଗରୁ ଆପଣ କାଳିଆ ଯୋଜନା ପାଉଥିଲେ, ଏବେ ପିଏମ୍ କିଷାନଙ୍କର କ'ଣ ଅବସ୍ଥା, ଆପଣ ପାଇଛନ୍ତି ନା ନାହିଁ, ଜଣେ ମାଉସୀଙ୍କୁ ସେ ପ୍ରଶ୍ନ କରିଛନ୍ତି। ଏତିକି କଥା ସେ ମାଉସୀ ଜଣକ ବାଇଟ୍ ଦେଇନାହାନ୍ତି, ଦେବାକୁ ଆସୁଥିଲେ ଜଣେ ବୁଢ଼ୀ ମାଉସୀ। ଏତିକି କଥା ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ କି ସେଠିରେ ଉପସ୍ଥିତ ଥିବା ନେତାମାନଙ୍କୁ ଭଲ ଲାଗିଲାନି। ସଂଘବଦ୍ଧ ଭାବରେ ସେ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଯିଏ ଓଡ଼ିଶା ଭାସ୍କର ଲାଇଭ୍ର ରିପୋର୍ଟର ଅଛନ୍ତି, ତାଙ୍କୁ ସେମାନେ ମରଣାନ୍ତକ ଆକ୍ରମଣ କଲେ। କେବଳ ସେତିକି ନୁହେଁ, ତାଙ୍କ କ୍ୟାମେରାମ୍ୟାନକୁ ମରଣାନ୍ତକ ଆକ୍ରମଣ କରିକି ତା ସହିତ ତାଙ୍କଠୁ କ୍ୟାମେରା ଛଡ଼େଇ ନେବା, ପୂର୍ଣ୍ଣବାବୁଙ୍କଠୁ ବୁମ୍ ଛଡ଼େଇକି ଫୋପାଡ଼ି ଦେବା, ଗୋଇଠା ବିଧା ମାରିବା ଏବଂ କ୍ୟାମେରାରେ ଯେଉଁ ଭିଜୁଆଲ ରେକର୍ଡ଼ ହେଇଛି ତାକୁ ଡିଲିଟ୍ କରିବା ପାଇଁ ଚେଷ୍ଟା କରିବା, ଏଇଭଳି ଭାବରେ ଅଶାଳୀନ ଅସଭ୍ୟ ଭାଷା ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ ସେଇଠି ହେଲା। କେଉଁଠି? ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିବା ପ୍ରୋଗ୍ରାମରେ। ଖୋଦ୍ ମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ସେଠି। ସେ ଗୋଟେ ଜିନିଷ ଲେଖିଛନ୍ତି ଯେଉଁଟା ଚିନ୍ତାଜନକ ବିଷୟ ତାଙ୍କ ଏଫଆଇଆର୍ରେ। ସିଏ ପିପିଲି ଥାନାକୁ ଯାଇକି ଏଫଆଇଆର୍ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ମଧ୍ୟ ରେଜିଷ୍ଟର ହେଇନି, ଆମ ପାଖରେ ଏଫଆଇଆର୍ ପହଞ୍ଚିଛି, ସେ ଥାନାରେ ବସିଛନ୍ତି ବର୍ତ୍ତମାନ ସୁଦ୍ଧା। ଗୋଟେ ଜିନିଷ ସିଏ ଲେଖିଛନ୍ତି କି ଯଦି ଆମେ ଜର୍ଣ୍ଣାଲିଷ୍ଟ, ଆମେ ସାମ୍ବାଦିକ, ଆମେ ସତକୁ ସାମ୍ନାକୁ ଆଣିବା ପାଇଁ ଆମେ ଜୀବନକୁ ପାଣି ଛଡ଼େଇ କାର୍ଯ୍ୟ କରୁଛୁ, ଯଦି ଆମର ଅବସ୍ଥା ଏୟା, ତାହେଲେ ସାଧାରଣ ଜନତାଙ୍କର ଅବସ୍ଥା କ'ଣ ହେବ? ଯଦି ସେ ଗୋଟେ ଜିନିଷ ଲେଖିଛନ୍ତି କି ଯଦି ଯାହାକି ସୁରକ୍ଷା ଏବଂ ବ୍ୟବସ୍ଥା ପ୍ରଶାସନ ସୁରକ୍ଷା ଦୃଷ୍ଟି ଉପରେ ପ୍ରଶ୍ନ ଛିଡ଼ା କରିଛି, ଯଦି ଆମ୍ଭେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ସୁରକ୍ଷିତ ନୁହଁ, ଆମ୍ଭେମାନେ ସାମ୍ବାଦିକମାନେ ଯଦି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ସୁରକ୍ଷିତ ନାହାନ୍ତି, ତେବେ ସାଧାରଣ ଜନତା କେଡ଼େ ସୁରକ୍ଷିତ? ତାଙ୍କର ସୁରକ୍ଷା କଥା କିଏ ଚିନ୍ତା କରିବ? ତାଙ୍କ ସୁରକ୍ଷା ପ୍ରଶ୍ନବାଚୀରେ ଜଣେ ସାମ୍ବାଦିକ ଭାଇ ଲେଖିଛନ୍ତି। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା, ସେଠି କ୍ୟାମେରା ଲାଗିଥିବ, ସେଠି ଭିଜୁଆଲ ଥିବ, ସେ ଭିଜୁଆଲ ସର୍ବସମ୍ମୁଖକୁ ଅଣାଯାଇ ଆକ୍ରମଣ କରିଥିବା ଆକ୍ରମଣକାରୀ ଯେଉଁମାନେ ଅପରାଧୀ, ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ବୋଲି ସେ ଅନୁରୋଧ କରିଛନ୍ତି। ତାହେଲେ ପ୍ରଶ୍ନ ହେଲା, ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ସେଠି ଆକ୍ରମଣ କଲେ କି ଯେଉଁ ନେତାମାନେ, ତଳିଆ ନେତାମାନେ ଆକ୍ରମଣ କଲେ, କାହିଁକି ଆକ୍ରମଣ କଲେ? ସେ ମାଉସୀ କ'ଣ କହିବାକୁ ଚାହୁଁଥିଲେ? ସତ ସାମ୍ନାକୁ ଆସିଥାନ୍ତା କି କାଳିଆ ଯୋଜନାରେ ଲୋକ କେଉଁଭଳି ଭାବରେ ସାହାଯ୍ୟ ସହଯୋଗ ପାଉଥିଲେ, ସେ ବାଇଟ୍ରେ ସେ କହିଦେଇଥାନ୍ତେ। ଯେତେ ଲୋକଙ୍କୁ ଆକ୍ରମଣ କଲେ, ଯେତେ ଲୋକଙ୍କୁ ବାଡ଼େଇଲେ, ଯେତେ ଲୋକଙ୍କୁ ଅତ୍ୟାଚାର କଲେ, ନବୀନ ବାବୁଙ୍କର ଯେଉଁ ଶାସନ, ନବୀନ ବାବୁଙ୍କ ସମୟରେ ଯେଉଁ ଲୋକପ୍ରିୟ ନେତାଙ୍କ ସମୟରେ ଯେଉଁ ଶାସନ ହେଇଥିଲା, ଲୋକମାନେ ଯେଉଁ ସାହାଯ୍ୟ ସହଯୋଗ ପାଇଥିଲେ, ଗାଁ ଗହଳି ରାଜରାସ୍ତା ଯୁଆଡ଼େ ଗଲେ ଲୋକ ନବୀନ ବାବୁଙ୍କର ଚର୍ଚ୍ଚା କରୁଛନ୍ତି। 14 ମାସ ସରକାର ଉପରେ ଅତିଷ୍ଠ ହେଇଗଲେଣି। ସେ ନାରୀ ସୁରକ୍ଷା ହଉ, ନାରୀମାନଙ୍କ ପ୍ରତି ନାରୀ ସଶକ୍ତିକରଣ କଥା ହଉ, ଯାହା ହେଇଥିଲା ନବୀନ ବାବୁଙ୍କ ପିରିୟଡ଼ରେ ହେଇଥିଲା। ଏ ସରକାର କେବଳ ରଙ୍ଗ ଆଉ ନାମ ପରିବର୍ତ୍ତନ କରିକି ଶାସନ ଗାଦିକୁ ମାଡ଼ି ବସିଛି।